ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ତ୍ରିଭୁଜର ଧର୍ମ ବିଷୟରେ ଆଲୋଚନା କରିବା। ତ୍ରିଭୁଜର ଧର୍ମ ବିଷୟରେ ଜାଣିବା ପୂର୍ବରୁ ଆମେ ତ୍ରିଭୁଜ କାହାକୁ କୁହାଯାଏ ଜାଣିବା। ତ୍ରିଭୁଜ କାହାକୁ କୁହାଯାଏ? ଆଚ୍ଛା କହିଲ, ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ABC, ABC ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁକୁ ଯୋଗ କରିବା, AB, BC, AC। AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ, ଏ ତିନୋଟି ସଂଯୋଗରେ ଯେଉଁ ଚିତ୍ରଟା ହେଉଛି ସେ ଚିତ୍ରକୁ ଆମେ କହିବା ତ୍ରିଭୁଜ। ତାହେଲେ ତ୍ରିଭୁଜ କାହାକୁ କୁହାଯାଏ? ABC ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ AB, BC, AC ରେଖାଖଣ୍ଡ ତିନୋଟିର ସଂଯୋଗରେ ଗଠିତ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଚିତ୍ରର କ'ଣ ଦେଖୁଛ? ଏ ଚିତ୍ରଟା ତ୍ରିଭୁଜ ଗୋଟେ ଅଛି। ଆଚ୍ଛା, ଏ ତ୍ରିଭୁଜର ନାମ କହିପାରିବ? କହିଲ, ଏ ତ୍ରିଭୁଜର ନାମ କହିଲ, କ'ଣ ହବ ଏ ତ୍ରିଭୁଜର ନାମ? ହଁ, ABC ତ୍ରିଭୁଜ, ABC ତ୍ରିଭୁଜ। ଆଉ କ'ଣ ହେଇପାରିବ? BCA ତ୍ରିଭୁଜ ହେଇପାରିବ, ACB ତ୍ରିଭୁଜ ହେଇପାରିବ, BAC ତ୍ରିଭୁଜ ମଧ୍ୟ ହେଇପାରିବ। ଆଚ୍ଛା କହିଲ, ABC ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ହଁ, ତିନୋଟି ଶୀର୍ଷବିନ୍ଦୁ ଅଛି। କ'ଣ କ'ଣ କହିଲ? ଏ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ ଏବଂ ସି ଗୋଟେ ଶୀର୍ଷବିନ୍ଦୁ। ତାହେଲେ ତିନୋଟି ଶୀର୍ଷବିନ୍ଦୁର ନାମ ହେଲା ଏ, ବି ଓ ସି। ବର୍ତ୍ତମାନ ଏ ABC ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି ବାହୁ। ସେ ତିନୋଟି ବାହୁର ନାମକରଣ କଲ। ଗୋଟେ ରେଖାଖଣ୍ଡ କ'ଣ ଅଛି? ଏ ବି, ତାମାନେ ଏ ବି ଗୋଟେ ବାହୁ ହେଲା। ଏ ବାହୁଟା କ'ଣ? BC। ଏ ବାହୁ କ'ଣ? AC। ହେଲେ ABC ତ୍ରିଭୁଜର ତିନୋଟି ବାହୁର ନାମ ହେଲା AB, BC ଓ AC। ବର୍ତ୍ତମାନ ଦେଖ, ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି। ଏ ଶୀର୍ଷବିନ୍ଦୁରେ ଗୋଟେ କୋଣ ସୃଷ୍ଟି ହେଇଛି, ସେ କୋଣର ନାମ କ'ଣ? ଏଙ୍ଗେଲ ଏ। ତାକୁ ଆମେ ଆଉ କିପରି ଲେଖିପାରିବା? ଏଙ୍ଗେଲ BAC। ଶୀର୍ଷବିନ୍ଦୁର ନାମକରଣ କଲାବେଳେ ଶୀର୍ଷବିନ୍ଦୁର ମଝିରେ ରହିବ ଏଙ୍ଗେଲ BAC। ସେମିତି ଆଉ କ'ଣ ହେଇପାରିବ? ଏଙ୍ଗେଲ CAB। କାହିଁକି ନା ଏଙ୍ଗେଲ ଏଟା ସୃଷ୍ଟି ହେଇଛି କେମିତି? BA ଆଉ CA ରେଖାଖଣ୍ଡର ସଂଯୋଗରେ ସୃଷ୍ଟି ହେଇଛି। ସେଥିପାଇଁ ଏ ଶୀର୍ଷବିନ୍ଦୁଟାକୁ ଆମେ ମଝିରେ ଲେଖିବା। ବର୍ତ୍ତମାନ କହିଲ, ବି ଶୀର୍ଷବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଇଛି ତାର ନାମ କ'ଣ? ଠିକ୍ ଅଛି, ଏଙ୍ଗେଲ ବି। ଆଉ କିପରି ଲେଖିପାରିବା? ଏଙ୍ଗେଲ ABC। ଆଉ କିପରି ଲେଖିପାରିବା? ଏଙ୍ଗେଲ CBA। ବର୍ତ୍ତମାନ ଦେଖିବା ସି ଶୀର୍ଷବିନ୍ଦୁଟାରେ ଯେଉଁ କୋଣ ସୃଷ୍ଟି ହେଇଛି ତାର ନାମ କ'ଣ? କ'ଣ ହେବ? ନିଶ୍ଚିତ ରୂପେ ଏଙ୍ଗେଲ ସି ହେଲା। ଆଉ କ'ଣ ହେଇପାରିବ? ଏଙ୍ଗେଲ ACB। ଆଉ କେମିତି ଲେଖିପାରିବା? ଏଙ୍ଗେଲ BCA। ତ ତିନୋଟି କୋଣକୁ ଆମେ ଏମିତି ଲେଖିପାରିବା, ତାର ନାମକରଣ ଏମିତି କରିପାରିବା। ଆସ ପିଲାମାନେ, ବର୍ତ୍ତମାନ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ତିନୋଟି ତ୍ରିଭୁଜକୁ ଲକ୍ଷ୍ୟ କର। ତିନୋଟି ତ୍ରିଭୁଜ ଦିଆଯାଇଛି, ଚିତ୍ର ତାକୁ ନମ୍ବରିଂ କରାଯାଇଛି, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3। ବର୍ତ୍ତମାନ ଆମେ ଗୋଟେ ଗୋଟେ ତ୍ରିଭୁଜକୁ ଦେଖିକି, ଚିତ୍ରକୁ ଦେଖିକି ଆଲୋଚନା କରିବା। ଏ ଚିତ୍ର ନମ୍ବର 1କୁ ଦେଖ, କ'ଣ ଦେଖୁଛ? ତ୍ରିଭୁଜ ଦେଖୁଛ। ଏ ତ୍ରିଭୁଜର ନାମକରଣ କ'ଣ? ABC ତ୍ରିଭୁଜ। ଏଠାରେ ଲକ୍ଷ୍ୟ କର, AB ବାହୁର ଦୈର୍ଘ୍ୟ କେତେ? AB ବାହୁର ଦୈର୍ଘ୍ୟ କେତେ? କେତେ? 7 ସେଣ୍ଟିମିଟର। BC ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। AC ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। କ'ଣ ଲକ୍ଷ୍ୟ କଲ?
ଏ ABC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତାହେଲେ ଏ ତ୍ରିଭୁଜକୁ କି ତ୍ରିଭୁଜ କହିବା ଜାଣିଛ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର ସଂଜ୍ଞା କ'ଣ? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ତ୍ରିଭୁଜର ନାମଟା କ'ଣ କହିଲ? PQR ତ୍ରିଭୁଜ। PQ ବାହୁର ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। QR ବାହୁର ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର। PR ବାହୁର ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। କ'ଣ ଲକ୍ଷ୍ୟ କରୁଛ? PQ ଏବଂ PR ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଦେଖ, ଏଠି 9 ସେଣ୍ଟିମିଟର ଅଛି, ଏଠି ମଧ୍ୟ 9 ସେଣ୍ଟିମିଟର ଅଛି। ତାହେଲେ ଏ ଯେଉଁ ତ୍ରିଭୁଜଟା ଆମେ ଲକ୍ଷ୍ୟ କଲେ, PQR ତ୍ରିଭୁଜରେ ଦୁଇଟି ବାହୁ ଦୈର୍ଘ୍ୟ ସମାନ ଥିଲା ପରସ୍ପର। ସେଠୁ ଆମେ କ'ଣ ଜାଣିଲେ? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏଠି ଆମେ PQ PR ଦୈର୍ଘ୍ୟ ସମାନ କରିଥିଲେ। ଯଦି QR ଏବଂ PR ବାହୁର ଦୈର୍ଘ୍ୟ ସମାନ ଥିଲେ ମଧ୍ୟ ହେବ। ତେଣୁକରି ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେହି ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଚିତ୍ର ନମ୍ବର 3କୁ ଲକ୍ଷ୍ୟ କର। ଏଠାରେ ଦେଖ, DEF ତ୍ରିଭୁଜ ଅଛି। DE ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। EF ବାହୁର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। DF ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଏ ତିନୋଟି ବାହୁକୁ ଲକ୍ଷ୍ୟ କର। ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, କିଏ କାହା ସହିତ ସମାନ ନାହାନ୍ତି। ତାହେଲେ ଏ ତ୍ରିଭୁଜକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ହେଲେ ବିଷମବାହୁ ତ୍ରିଭୁଜର ସଂଜ୍ଞା କ'ଣ? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ସେହି ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଆଚ୍ଛା ପିଲାମାନେ, ଆମେ ଆଉ କିଛି ତ୍ରିଭୁଜକୁ ଲକ୍ଷ୍ୟ କରିବା। ଦେଖ, ଏଠାରେ ତିନୋଟି ତ୍ରିଭୁଜ ଅଛି। ଚିତ୍ର ନମ୍ବର 1ରେ ABC ତ୍ରିଭୁଜ, ଚିତ୍ର ନମ୍ବର 2ରେ DEF ତ୍ରିଭୁଜ ଏବଂ ଚିତ୍ର ନମ୍ବର 3ରେ ମଧ୍ୟ DF ତ୍ରିଭୁଜ ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ତ୍ରିଭୁଜକୁ ଲକ୍ଷ୍ୟ କରିବା। ଏଠାରେ ଦେଖ, ABC ତ୍ରିଭୁଜ। ବର୍ତ୍ତମାନ ଆମେ ABC ତ୍ରିଭୁଜର ତିନୋଟି କୋଣକୁ ଲକ୍ଷ୍ୟ କରିବା। ଏଙ୍ଗେଲ ଏ କୋଣର ମାପ କେତେ ଅଛି? 40 ଡିଗ୍ରୀ ଅଛି। ଏଙ୍ଗେଲ ବି କୋଣର ମାପ କେତେ ଅଛି? 60 ଡିଗ୍ରୀ ଅଛି। ଏଙ୍ଗେଲ ସି କୋଣର ମାପ କେତେ ଅଛି? 80 ଡିଗ୍ରୀ ଅଛି। ଏଠାରେ ଭଲ ଭାବରେ ଲକ୍ଷ୍ୟ କର, angle A, angle B, angle C ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଅଛି। 90 ଡିଗ୍ରୀ କମ୍ ଅଛି କି ନାହିଁ? ତ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍, ସେହି ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆମେ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କରିବା। ଚିତ୍ର ନମ୍ବର 2 ଦେଖ, DEF ତ୍ରିଭୁଜରେ ଏଙ୍ଗେଲ ଡିର କୋଣର ପରିମାଣ କେତେ ଅଛି? ଦେଖ, କେତେ ଅଛି? 45 ଡିଗ୍ରୀ ଅଛି। ଏଙ୍ଗେଲ ଏଫ୍ର କୋଣର ପରିମାଣ କେତେ ଅଛି? ସେଇଟା ମଧ୍ୟ 45 ଡିଗ୍ରୀ ଅଛି। ଏଙ୍ଗେଲ ଇର କୋଣର ପରିମାଣ କେତେ ଅଛି? ଏଠି ଲେଖା ହେଇନି, କିନ୍ତୁ ତମେ ଜାଣିଛ ଆଗରୁ, ଏ ଚିହ୍ନଟା ଦିଆଯାଇଛି ମାନେ ଏ କୋଣର ପରିମାଣ 90 ଡିଗ୍ରୀ। କ'ଣ ଲକ୍ଷ୍ୟ କଲ? ଏ DEF ତ୍ରିଭୁଜରେ ଗୋଟେ କୋଣର ପରିମାଣ 90 ଡିଗ୍ରୀ ଅଛି। ତାହେଲେ ଆମେ ଜାଣିଲେ, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଯେକୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ। ଏଠି ଆମେ ଏଙ୍ଗେଲ ଇଟା 90 ଡିଗ୍ରୀ ନେଇଛୁ। ଧରିନିଅ ଏଙ୍ଗେଲ ଡି ମଧ୍ୟ 90 ହେଇପାରିବ କି ଏଙ୍ଗେଲ ଏଫ୍ ମଧ୍ୟ 90 ଯଦି ହେଇଥିବ ମଧ୍ୟ, ତାହେଲେ ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତ ଏଠୁ ଆମେ ସଂଜ୍ଞାଟା ଜାଣିଲେ, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଟେ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କରିବା। ଏ ତ୍ରିଭୁଜର ନାମ କ'ଣ? DEF ତ୍ରିଭୁଜ। ଏଙ୍ଗେଲ ଇର କୋଣର ପରିମାଣ କେତେ ଡିଗ୍ରୀ ଅଛି କହିଲ? 103 ଡିଗ୍ରୀ ଅଛି। ଏଙ୍ଗେଲ ଏଫ୍ କୋଣର ପରିମାଣ କେତେ ଡିଗ୍ରୀ ଅଛି କହିଲ? 20 ଡିଗ୍ରୀ ଅଛି। ଏଙ୍ଗେଲ ଡି କୋଣର ପରିମାଣ କେତେ ଡିଗ୍ରୀ ଅଛି? 57 ଡିଗ୍ରୀ ଅଛି। ଗୋଟେ ସେ କୋଣର ମାପଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଙ୍ଗେଲ ଇ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଅଛି। ଦେଖ, 103 ଡିଗ୍ରୀ ମାନେ 90 ଡିଗ୍ରୀରୁ ଅଧିକ ଅଛି। ତାହେଲେ ଏ ପ୍ରକାର ତ୍ରିଭୁଜ କ'ଣ କହିବା ଜାଣିଛ ନା, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିବ, ତାହାକୁ ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜ ସମ୍ବନ୍ଧୀୟ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ ଆଲୋଚନା କରିବା। ଲକ୍ଷ୍ୟ କର, XYZ ତ୍ରିଭୁଜ। XYZ ତ୍ରିଭୁଜରେ କେତେଟା ଶୀର୍ଷବିନ୍ଦୁ ଅଛି? ତିନୋଟି, ଏକ୍ସ, ୱାଇ ଏବଂ ଜେଡ୍। ବର୍ତ୍ତମାନ ଆମେ ୱାଇ ଶୀର୍ଷବିନ୍ଦୁରୁ ଏହାର ସମ୍ମୁଖୀନ ରେଖାଖଣ୍ଡ XZ, ତାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଗୋଟେ ରେଖାଖଣ୍ଡ ଟାଣିବା। ଦେଖ YT, ଏ YTଟା କ'ଣ? XZର ମଧ୍ୟବିନ୍ଦୁକୁ ଯୋଗ କରୁଛି Y ଶୀର୍ଷବିନ୍ଦୁ ରେଖାଖଣ୍ଡ। ସେହିପରି ଅନ୍ୟ ଗୋଟେ ଚିତ୍ରକୁ ଲକ୍ଷ୍ୟ କର, PQR। P ଶୀର୍ଷବିନ୍ଦୁରୁ ଏହାର ବିପରୀତ ରେଖାଖଣ୍ଡ, ବିପରୀତ ବାହୁ କିଏ ଅଛି? QR। QR ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କିଏ ହେଲା? PS। ଦେଖ, ମଧ୍ୟମା। ମଧ୍ୟମା କାହାକୁ କୁହାଯାଏ? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ବର୍ତ୍ତମାନ ବୁଝିପାରିଲ ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ? ତାହେଲେ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ମଧ୍ୟମା ଅଙ୍କନ ସମ୍ଭବ? ଦେଖ, କେତେଟା? ଗୋଟେ ମଧ୍ୟମା ହେଲା, ଦ୍ୱିତୀୟ ମଧ୍ୟମା, ତୃତୀୟ ମଧ୍ୟମା, ତିନୋଟି ମଧ୍ୟମା ଆମେ ଟାଣିଲେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ତିନୋଟି ମଧ୍ୟମା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମେ ମନେ ରଖିବା, ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଆଚ୍ଛା ପିଲାମାନେ, ତ୍ରିଭୁଜର ଆଉ ଏକ ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ ଜାଣିବା। ଲକ୍ଷ୍ୟ କର, ABC ତ୍ରିଭୁଜ। ABC ତ୍ରିଭୁଜର ଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ BC ପ୍ରତି ଆମେ କେତୋଟି ରେଖାଖଣ୍ଡ ଟାଣିପାରିବା? ଅସଂଖ୍ୟ ରେଖାଖଣ୍ଡ ଟାଣିପାରିବା। ସେ ଅସଂଖ୍ୟ ରେଖାଖଣ୍ଡ ମଧ୍ୟରୁ ଗୋଟିଏ ରେଖାଖଣ୍ଡ ଏମିତି ଥିବ ଯେମିତିକି ସେ ଏ ବିନ୍ଦୁରୁ ସେ BC ପ୍ରତି ଲମ୍ବ ଥିବ। ଦେଖ, ଏ ବିନ୍ଦୁରୁ BC ପ୍ରତି ଲମ୍ବ ହେଲା AD। ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର, DF ତ୍ରିଭୁଜରେ ଡି ବିନ୍ଦୁରୁ ଏହାର ବିପରୀତ ବାହୁ EF ପ୍ରତି ଗୋଟେ ଲମ୍ବ DO। ଲମ୍ବ ମାନେ କ'ଣ? ସେ 90 ଡିଗ୍ରୀ ସୃଷ୍ଟି କରୁଛି। ତ ଏଙ୍ଗେଲ ଏଠାରେ DO EF ପ୍ରତି ଲମ୍ବ ହେଲା। ତାହେଲେ ଆମେ କ'ଣ ଜାଣିଲେ ନା, ତ୍ରିଭୁଜର ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁରୁ ତାହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଆସ ପିଲାମାନେ, ଗୋଟେ ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ଉଚ୍ଚତା ଅଙ୍କନ ସମ୍ଭବ? ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ତିନୋଟି। ତାହେଲେ ତିନୋଟି ଶୀର୍ଷବିନ୍ଦୁରୁ ଆମେ ତିନୋଟି ଉଚ୍ଚତା ଟାଣିପାରିବା। ଲକ୍ଷ୍ୟ କର, ABC ତ୍ରିଭୁଜରେ AD ଗୋଟେ ଉଚ୍ଚତା, ବି ଅନ୍ୟ ଏକ ଉଚ୍ଚତା ଏବଂ CF ଅନ୍ୟ ଗୋଟେ ଉଚ୍ଚତା। ଦେଖ, ଏ ତିନୋଟି ଉଚ୍ଚତା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମେ ମନେ ରଖିବା, ଗୋଟିଏ ତ୍ରିଭୁଜର ଲମ୍ବତ୍ରୟ ଏକ ବିନ୍ଦୁଗାମୀ। ଆସ, କିଛି ପ୍ରଶ୍ନର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ଥାଏ? ତିନୋଟି। ଦ୍ୱିତୀୟ ପ୍ରଶ୍ନ ଲକ୍ଷ୍ୟ କର, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ଥାଏ? ଦୁଇଟି। ଗୋଟିଏ ସମକୋଣୀ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ? ତାହେଲେ ଉତ୍ତର ହେଲା 90 ଡିଗ୍ରୀ। ଚତୁର୍ଥ ପ୍ରଶ୍ନ ଲକ୍ଷ୍ୟ କର, ଯେକୌଣସି ତ୍ରିଭୁଜରେ ଅତି ବେଶୀରେ କେତୋଟି ମଧ୍ୟମା ଅଙ୍କନ ସମ୍ଭବ? ହଁ, ତିନୋଟି ମଧ୍ୟମା ଅଙ୍କନ ସମ୍ଭବ। ପଞ୍ଚମ ପ୍ରଶ୍ନ ଲକ୍ଷ୍ୟ କର, ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା କେଉଁଠାରେ ଅବସ୍ଥିତ ହୋଇପାରିବ? ତ୍ରିଭୁଜ ବାହାରେ। ଅନ୍ୟ ଗୋଟେ ଚିତ୍ରଟାକୁ ଲକ୍ଷ୍ୟ କର। ଏହି ଚିତ୍ରରେ ABC ତ୍ରିଭୁଜରେ ଉଚ୍ଚତାଟିର ନାମ କହିଲ। ABC ତ୍ରିଭୁଜକୁ ଲକ୍ଷ୍ୟ କର, ସେଥିରେ ଉଚ୍ଚତାଟା କ'ଣ ଅଛି? AD। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା, ବାହୁମାନଙ୍କର ମାପ ଅନୁସାରେ ତ୍ରିଭୁଜର ବିଭାଗୀକରଣ, କୋଣମାନଙ୍କର ମାପ ଅନୁସାରେ ତ୍ରିଭୁଜର ବିଭାଗୀକରଣ, ତ୍ରିଭୁଜର ମଧ୍ୟମା ଏବଂ ତ୍ରିଭୁଜର ଉଚ୍ଚତା ବିଷୟରେ ଜାଣିଲେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। Bye bye.